ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ମୁଇଁ ଫାଷ୍ଟ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ତ ଭିଡ଼ିଓ କେନ୍ତା ଲାଗଲା, କେନ୍ତା ନାଇଁ ଯେ ମୋତେ କହିବେ। ଆଉ ଯଦି ବି ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ମୁଇଁ ଯେନ୍ ଭିଡ଼ିଓ ମାନେ ବନାମି ବୋଲି ଭାବୁଛେଁ, ସେଥିରେ ମୋତେ ବହୁତ ସାରା ଭଲ ପାଇବାର୍ ଦେବେ ବୋଲି ମୋର ଆଶା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜି ଦିନ ଯାକର ରୁଟିନ୍ ମୁଇଁ କାଣା କାଣା କର୍ମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବେଲାର ଟାଇମ୍ ଥିଲା ଏଇଟା, ଆଉ ବେଲାକେ ମୁଇଁ ଟିକେ ଶୋଇଥିଲି ଆଉ ଶୋଇକରି ଉଠିଲି 4 ବଜେ ଆଡ଼େ। ତାପରେ ଏଟା ରାପି ହେଲି ଆଉ ରାପି ହେଇ ସାରିଲା ପରେ ବାକି କାମ କର୍ମା। ହେନ୍ତା ତ ବେଲାକେ ମୁଇଁ ସବୁବେଲେ ନାଇଁ ଶୁଏ ଯେ, କେନ୍ ଦିନ କେନ୍ତା ଝୁମରା ଲାଗିଗଲେ ଶୋଇ ଆଏସି। ହଁ, ତ ମୁଇଁ ଆଗରୁ ଫାଷ୍ଟ ଲଙ୍ଗ୍ ଭିଡ଼ିଓ ବି ନି ବନେଇଥାଇ କି ସର୍ଟ ଭିଡ଼ିଓ ବି ନି ବନେଇଥାଇ। ଏଇଟା ଫାଷ୍ଟ ଏକା ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଛେଁ ଆଉ ଆପଣମାନକେ ଭଲ୍ ଲାଗ୍ବା ବୋଲି ମୋର ଆଶା। ତାପରେ ମୁଇଁ ହେଟା ରାପି ରୁପା ହେଇଦେଲି ଆଉ ଘର ଦ୍ୱାର ବନ୍ଧେଇ ଦେଲି। ହେନ୍ତା ବି ତ କିଛି ମଇଳା ନି ହେଇଥାଇ ଯେ, ଫିର୍ ବି ସକାଲୁ ବନ୍ଧେଇଥିଲେ ବି ସନ୍ଧ୍ୟା ଟାଇମ୍କେ ଆଉ ଥରେ ନି ବନ୍ଧାଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଘର ଘୁରା ବନ୍ଧେଇ ଦେଇ ସାରିଲି। ତାପରେ ଆଗ୍କେ ଆଉ ବି ବାକି କାମ୍ ଅଛି, ଦେଖ୍ମା। ଆଉ ଜଣେ ତାମାନେ ଏନ୍ତା ଗୁଟେ ଗୃହିଣୀର ତ ତାର ସବୁବେଲେ ହିଁ କାମ୍ ଏକା ଥିସି। 24 ଘଣ୍ଟା ସେ କାମ୍ କର୍ମି ବୋଲେ ବି ନି ସରେ ଏନ୍ତା ଏକା। ବାକି ତାର୍ ଭିତରେ ରେଷ୍ଟ ନେବାର୍ ବି ପଡ଼୍ସି। ତାପରେ ମୁଇଁ ଏଇଟା ବନ୍ଧେଇ ବୁନ୍ଧା ସାରିଲି ଆଉ ବେଡ଼୍ ସଫା କରିଦେଲି। ବେଡ଼ସିଟ୍କେ ହେଟା ଝାରିଦେଲି ଆଉ ବେଡ଼ସିଟ୍ ଝାରି ସାରିଲା ପରେ ବେଡ଼ସିଟ୍କେ ପକେଇଦେମା। ନି ସଫା କରିକରି ନା ସେଥିରେ ଏକା ବାର ବାର ଶୋଉଥିଲେ ଭଲ୍ ନାଇଁ ଲାଗେ କି ନିଜକେ ବି ସେ ଧୁଇ ଲାଗ୍ଲା ଭଳିଆ ଲାଗ୍ସି, ବିଲକୁଲ ହିଁ ଭଲ୍ ଏକା ନାଇଁ ଲାଗେ। ତ ଡେଲି ସଫା କରବାର୍କେ ପଡ଼୍ସି। ତ ଏଇଟା ମୁଇଁ ବେଡ଼୍ ସଫା କରି ସାରିଲି ଆଉ ପାଏନ୍ ଛିନବାର୍ ଲାଗି ଆସିଗଲି। ତ ଉପରେ ଏକା ରନ୍ଧା ରୁନ୍ଧି କର୍ସି ବୋଲେ ଉପରେ ଏକା ପାଇପ୍ ଲଗେଇ ଦେଇଛୁଁ ଉପରକେ। ତ ଉପରେ ପାଏନ୍ ଛିନଲି। ତ ସେ ନଲ୍ରେ ନା ଗରମ ପାଏନ୍ ବାହାର୍ସି। ଏଇଟା ତ ବହୁତ ଜୋର୍ ଖରା ହେଲାନ କିନି, ତ ଗରମ ପାଏନ୍ ବାହାର୍ସି ବୋଲିକରି ଗୁଟେ ବାଲ୍ଟି ଆଗ ଛିନିକରି ଅଲଗେଇ ଦେସି। ତାପରେ ହାତେ ଟିକେ ଛିଁ ଦେସି, ପାଏନ୍ ଗରମ ଆଉଛି କି ଥଣ୍ଡା ଆଉଛି ବୋଲିକିରି। ଆଉ ଯଦି ବି ଥଣ୍ଡା ପାଏନ୍ ଆଣିଲେ ଫିର୍ ଛିନ୍ସି। ତ ପାଏନ୍ ଛିନିକିରି ରଖିଦେଲି ଆଉ ଏଇଟା ମୁଇଁ ମୁହଁ ଧୋଇ ଆଇଲି। ମୁହଁ ଧୋଇ ସାରିଲେ ମୁହଁ ପୁରା ତେଲିଆ ହେଇଯାଉଛେ ନା ଖରାର ଲାଗି, ଆଉ ଗରମ ବି ଲାଗଲାନ। ତାପରେ ଫ୍ରେଶ୍ ହେଇଦେମା ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଆପଣମାନକେ ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ କିଛି ବି ଯଦି ବି ଭିଡ଼ିଓରେ ଭୁଲ ଥିବା ବୋଲେ ନା କି ମୁଇଁ କହିବି ନାଇଁ ଜାଣିଥିମି ବୋଲେ ମୋତେ ପ୍ଲିଜ୍ କ୍ଷମା କରିବେ। ତ ମୁଇଁ କେବେ ବି ଭିଡ଼ିଓ ନି ବନେଇ, ବାକି ଲୋକଟା ମାନେ ଦେଖିଛେଁ ଭିଡ଼ିଓ ବହୁତଟେ ଆଉ ଦେଖ୍ସି ବି, ବାକିଟା ମୁଇଁ ନି ବନେଇଥାଇ। ତ ଏଇଟା ବନାମି ବୋଲିକିରି ଭାବିଲି ଆଉ ଷ୍ଟାର୍ଟ କରୁଛେଁ। ଦେଖ୍ମା, ଆପଣମାନଙ୍କର ସପୋର୍ଟ ରହିଲେ ମୁଇଁ ଆଗ୍କେ ବି ଭିଡ଼ିଓ ବନେଇ ପାର୍ମି ଆଉ ସପୋର୍ଟ କରିବେ ବୋଲି ବି ମୋର ଆଶା। ଆଉ ଆପଣମାନଙ୍କର ଭିତରୁ ବି ଯଦି ବି କିଏ କିଏ ହେନ୍ତା ବ୍ଲଗ୍ ଚ୍ୟାନେଲ୍ ଖୋଲିଥିବେ କି ମୋର୍ ଭିଡ଼ିଓ ଦେଖୁଥିବେ ବୋଲେ ମୋତେ କହିବେ, କି ମୁଇଁ ନି ଜାନୁଥିମି ବୋଲେ ମୋତେ ବତାବେ ଯେ ଏଇଟା ଏନ୍ତା ନାଇଁ କରିବେ, ସେଟା ସେନ୍ତା ନାଇଁ ବୋଲିକିରି। ତ ଏଇଟା ମୁଁ ଫ୍ରେଶ୍ ହେଇଦେଲି ଆଉ ସିନ୍ଦୁର ମାଖିଦେଲି। ତାପରେ ଛତିକେ ପାଣିରେ ପକେଇ ଦେଇଥିଲି। ତ କେତେବେଲେ ଗଲା ପରେ ସେଟାକେ କାଟ୍ମା। ତ ଏଇଟା ମୁଇଁ ଭାତ ଆଉ ଦାଏଲ୍ ରାନ୍ଧବାର୍ ଲାଗି ପାଏନ୍ ବସେଇ ଦେଇଛେଁ, ଚାଉଲ୍ ଲଗେଇ ଦେଇଛେଁ, ଦାଏଲ୍ ଲଗେଇ ଦେଇଛେଁ। ଆଉ ଇହାଦେକା ଏଇଟା ଛତିକେ କାଟିଦେମା। ବସିକିରି ଛତି କାଟୁଥିଲି ମୁଇଁ। ସକାଲୁ ତ ସକାଲୁ ରୁଟିନ୍ ଏକା ସବୁ ଦେଖାମି ବୋଲିକରି ଭାବୁଥିଲି ଯେ, ବାକି ସକାଲୁ ଟିକେ ଟାଇମ୍ ନାଇଁ ହେଇପାରେ ନା, ବୋଇଲେ ହେଥିର ଲାଗି ସକାଲୁ କିଛି ବି ଭିଡ଼ିଓ ନି ବନେଇନ।
ସନ୍ଧ୍ୟାରୁ ହିଁ ଆରମ୍ଭ କଲି ଭିଡ଼ିଓକେ। ଆଉ ଏଇଟା ମୁଇଁ ଛତି କାଟି ସାରିଲି। ତାରପରେ ଆମେ ଏଇଟା ବାରିଆଡ଼େ ଧନିଆ ପତର ଜଗା ହେଇଛେ ନା, ତ ଏଇଟା ଧନିଆ ପତର ତୁଲବାର୍ ଲାଗି ବାରିଆଡ଼କେ ଯାଇଥିଲି। କେତେ ବଢ଼ିଆ ଆଙ୍କିରିଛେ, ଛୋଟ ଜାଗାରେ ଏକା ମଞ୍ଜି ପକା ହେଇଥିଲା। ତ ଦେଖୁନ୍, ଏଇଟା ଛତି ରାନ୍ଧବାର୍ ସରିଗଲା। ମୁଇଁ ଆଜି ରାତିରେ ଛତି, ଦାଏଲ୍ ଆଉ ଖଟା, ଭାତ ବନେଇଥିଲି। ତ ମୋର୍ ଭିଡ଼ିଓ ଏତ୍କି।